Hello friends, welcome to my YouTube channel. ଭିଡ଼ିଓର ଟାଇଟଲରୁ ଦେଖିକି ତ ଆପଣମାନେ ଗେସ୍ କରିପାରୁଥିବେ ମୁଁ ଆଜି କେଉଁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଦେଖିବାକୁ ତ ବହୁତ ହି ସୁନ୍ଦର ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ, ଯେଉଁଟାକି ପିଲାଠାରୁ ବଡ଼ କେହି ବି ଜାଣିପାରିବେନି ଏହି ରେସିପି ଆକ୍ଚୁଆଲି ଜହ୍ନିରେ ତିଆରି। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଜହ୍ନି ବରା, ଯେଉଁଟାକି ନ ଖାଇଲେ ମଧ୍ୟ ଆର ଟେଷ୍ଟ ଆପଣ ଜାଣିପାରିବେନି ଏଇଟା ଜହ୍ନିରେ ତିଆରି। ଏହି ଜହ୍ନି ବରାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହା ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଏହି ରେସିପି ଷ୍ଟାର୍ଟ କରିନେବା। ତ ଫାଷ୍ଟ ଏଠି ମୁଁ ଗୋଟେ ଜହ୍ନିକୁ ଏମିତି ତା'ର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟିକି ରଖିନେଇଛି। ଦେଖିପାରୁଥିବେ, ପୁରା ପତଳା ପତଳା ସାଇଜ୍ର ଜହ୍ନିକୁ ଆପଣ କାଟିକି ରଖିଦେବେ। ତାପରେ ଏଥିରେ ମୁଁ 1/4 ମାପର ଲୁଣ ଆଡ଼୍ କରିନେଉଛି, ବେଶୀ ଲୁଣ ପକାଇବେନି। ତା ସହିତ 1/4 ଏଠି ମୁଁ ହଳଦୀ ଗୁଣ୍ଡ ପକାଇକି ଟିକେ ଗୋଳେଇକି ଆକୁ ମୁଁ 10 ମିନିଟ୍ ଯାଇକି କଭର୍ ଅପ୍ କରିକି ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖିବେ ଜହ୍ନିରୁ ଟିକେ ପାଣି ବାହାରି ଆସିଥିବ। ତାପରେ ଏହିପରି ଭାବରେ ତାକୁ ଭଲ ଭାବରେ ଟିକେ ଚକଡ଼ି ଦେବେ, ଯେମିତି ଜହ୍ନିରୁ ଭଲ ଭାବରେ ପାଣି ବାହାରି ଆସିବ। ଏ ଦେଖନ୍ତୁ, ଜହ୍ନିରୁ ପାଣି ବାହାରି ଆସିଲାଣି। ତ ଏହିପରି ଭାବରେ ମୁଁ ଜହ୍ନିକୁ ଭଲ ଭାବରେ ଦଳିକି ତାକୁ ପାଣି ବାହାର କରିଦେଉଛି ଆଉ ତାକୁ ଆଉ ଗୋଟେ ଜାଗାକୁ ଜହ୍ନିକୁ ଏମିତି ଚିପୁଡ଼ିକି ରଖିଦେଉଛି। ଏଠି ଦେଖିପାରୁଥିବେ, ସବୁ ଜହ୍ନି ଗୁଡ଼ିକୁ ମୁଁ ଏମିତି ତା ଦେହରୁ ପାଣି ବାହାର କରିକି ଆଉ ଗୋଟେ ଜାଗାକୁ ନେଇଯାଉଛି। ଏ ଦେଖନ୍ତୁ, ସବୁଯାକ ଜହ୍ନିରୁ ପାଣି ବାହାରି ଆସିଲାଣି। ଏବେ ୟାକୁ ଆମେ ଫିଙ୍ଗିଦେବା। ତାପରେ ଦେଖନ୍ତୁ, ସେଥିରେ ମୁଁ ଯେଉଁ ଜହ୍ନିକୁ ଚିପୁଡ଼ିକି ରଖିଥିଲି, ଏବେ ସେଥିରେ ମୁଁ ଗୋଟେ ବଡ଼ ପିଆଜ ଏମିତି ତାକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। 2ଟା କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ତା ସହିତ ଏଠି ମୁଁ କ୍ୟାପ୍ସିକମ୍ ସେ ବି ଫାଳେ ତାକୁ ଏମିତି ଚୁନା ଚୁନା କରି କାଟି ରଖି ବା ଛୋଟ ଛୋଟ ପିସ୍ କରି ତାକୁ ପକାଇ ଦେଉଛି। 7-8ଟି ରସୁଣକୁ ଚୋପା ସହିତ ତାକୁ ଏମିତି ଛେଚି ଦେବେ, ତାକୁ ପକାଇଦେବେ। ରସୁଣ ଚୋପା ଆକ୍ଚୁଆଲି ଟେଷ୍ଟ ବଢ଼େଇଥାଏ। ତାପରେ ଏଥିରେ ମୁଁ 2 ଚାମଚ ବଡ଼ ବେସନ ପକାଇ ଦେଉଛି। ତା ସହିତ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଉଛି, ବେଶୀ ଲୁଣ ପକାଇବେନି। ତା ସହିତ ଏଠି ମୁଁ ଆଉ ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ଟିକେ ନାଲି ଲଙ୍କାଗୁଣ୍ଡ ପକାଇ ଦେଉଛି। ତା ସହିତ ଗୋଟେ ଅଧ ଚାମଚ ଗୋଟା ଜିରା ପକାଇ ଦେଉଛି। ତା ସହିତ ଏଥିରେ ମୁଁ ହାଫ୍ ଚାମଚ ଚାଟ୍ ମସଲା ପକାଇ ଦେଉଛି, ଯାହାଦ୍ୱାରା କି ଟେଷ୍ଟଟି ବଢ଼ିଯାଇଥାଏ। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ଆମେ ଭଲ ଭାବରେ ଗୋଳିଦେବା ଆଉ ତାକୁ ଭଲ ଭାବରେ ଚକଟି ଦେବା। ଆଉ ଏଥିରେ ପାଣି ଆଡ଼୍ କରିବେନି, କାରଣ ସେମିତିରେ ବି ଜହ୍ନିରୁ ଟିକେ ପାଣି ବାହାରେ। ତ ଭଲ ଭାବରେ ଟିକେ ଦଳିଦେଲେ ବା ଚକଟି ଦେଲେ ସିଏ ସେମ୍ ସେଟ୍ ବଢ଼ିଆ ସେ ହେଇଯିବ। ତ ଚାଲନ୍ତୁ ଏବେ ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ସେଥିରେ ମୁଁ 3ରୁ 4 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ସେଥିରେ ମୁଁ ଜହ୍ନିକୁ ଏଇଭଳି ଭାବରେ ରଖିଦେଉଛି। ଆପଣ ଚାହିଁଲେ ଛୋଟ ବଡ଼ ମଧ୍ୟ କରିପାରିବେ, ବଟ୍ ଟିକେ ଛୋଟ ଛୋଟ ସାଇଜ୍ର ଟିକେ କରିବେ ଆଉ ଟିକେ ପତଳା ପତଳା କଲେ ଭଲ ଭାବରେ କୁକ୍ ହୋଇଯିବ ଆଉ କ୍ରିସ୍ପି ମଧ୍ୟ ହେବ। ତ ଏଇଭଳି ଭାବରେ ମୁଁ ଜହ୍ନି ଗୁଡ଼ିକୁ ଏମିତି ରଖିନେଉଛି। ତାପରେ ୟାକୁ ଆମେ ପୁରା 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ, ମିଡ଼ିୟମରୁ ଟିକେ କମ୍ ରଖିବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଏଠି ଦେଖିପାରୁଥିବେ, ଏବେଠୁ ଜହ୍ନିର କଲର୍ କେତେ ସୁନ୍ଦର ଆସିଛି। ତ ଗୋଟେ ସାଇଡ଼୍ ଏମିତି ଓଲଟେଇ ସାରିଲା ପରେ ତାକୁ ଆଉ 5 ମିନିଟ୍ ପୁଣି ଅନ୍ୟ ସାଇଡ଼୍କୁ ଆମେ କୁକ୍ ହେବା ପାଇଁକି ଛାଡ଼ିଦେବା ଆଉ ତାକୁ ଟିକେ ଏମିତି ଚାପି ଚାପି ଦେବା, ଯାହାଦ୍ୱାରା କି ବରାଟି ଆମର ଟିକେ କ୍ରିସ୍ପି ରହିବ ଆଉ ଭିତରେ ଭଲ ଭାବରେ କୁକ୍ ହେଇଯିବ ଆଉ କେହି ଜାଣି ମଧ୍ୟ ପାରିବେନି ଏଇଟା ଆକ୍ଚୁଆଲି ଜହ୍ନିରେ ତିଆରି ହେଇଛି। ତ କେବଳ କ୍ୟାପ୍ସିକମ୍ ଟିକେ ପାଟିକୁ ଲାଗିବ, ଯେଉଁଟାକି ଭଲ ଲାଗିଥାଏ ଖାଇବା ପାଇଁକି, ଆଉ ପିଲା ଜାଣି ବି ମଧ୍ୟ ପାରିବେନି ଏଇଟା ଆକ୍ଚୁଆଲି ଜହ୍ନିରେ ତିଆରି ହେଇଛି। ଯେଉଁମାନଙ୍କୁ ଜହ୍ନି ପସନ୍ଦ ସେମାନେ ତାକୁ ଖୁସିରେ ଏନ୍ଜୟ କରିବେ, ବଟ୍ ଯେଉଁମାନଙ୍କୁ ଜହ୍ନି ପସନ୍ଦ ନୁହେଁ ସେମାନେ ମଧ୍ୟ ଏହାକୁ ଖୁସିରେ ଖୁସିରେ ଖାଇବେ ଆଉ ଜାଣି ବି ମଧ୍ୟ ପାରିବେନି ଏହି ରେସିପିଟି ଆକ୍ଚୁଆଲି ଜହ୍ନିରେ ତିଆରି ହେଇଛି। ତ ଏଇଭଳି ଭାବରେ ଦୁଇ ସାଇଡ଼କୁ ଭଲ ଭାବରେ ଟିକେ ଚାପି ଚାପି ଦେବେ, ଯାହାଦ୍ୱାରା କି ବରାଟି ଆମର କ୍ରିସ୍ପି ହେବ।
ତ ଏଇଭଳି ଭାବରେ ଆମେ ଜହ୍ନି ବରାଟିକୁ ଟିକେ ଏପଟ ସେପଟ ଲାଲ ହେବା ଯାଇକି ଟିକେ ଭାଜି ଦେଉଥିବା ଆଉ ତାକୁ ସେମିତି ସେମ୍ ପ୍ରୋସେସ୍ରେ ଟିକେ ଚାପି ଚାପି ଦେଉଥିବା। ଦେଖନ୍ତୁ, ଏଠି ବରାଟି ଏଠି ପାଖାପାଖି ଆମର ହେଇ ଆସିଲାଣି। ଏବେ ତାକୁ ଆଉ ଥରେ ଟିକେ ଓଲଟେଇ ଦେବା। ଏଠି ଦେଖୁଥିବେ, ପୁଣି ଜହ୍ନି ବରାର କଲର୍ ଚେଞ୍ଜ ହେଇଗଲାଣି ଆଉ ଏଇ କଲର୍ ହିଁ ଆମକୁ ଦରକାର। ତ ଏଠି ଜହ୍ନି ବରା ଆମର ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏ ଗରମ ଗରମ ଜହ୍ନି ବରାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତ ଏଠି ଜହ୍ନି ବରାକୁ ସର୍ଭ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ବି ଗୋଟେ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।